ଓଁ ଶ୍ରୀ ଭଗବାନ ନମୋ ନମଃ। ଏହି ସପ୍ତାହର ରାଶିଫଳ ଆପଣମାନଙ୍କୁ ଆଜି ମୁଁ ଜଣେଇବି। ମେଷ, ବୃଷ, ମିଥୁନ, କର୍କଟ, ଧନୁ, ମକର, କୁମ୍ଭ, ତୁଳା, ମୀନ ଏ ସମସ୍ତଙ୍କର। ମୁଁ ପ୍ରଥମେ ଓଡ଼ିଶା କ୍ରାଇମ୍ ନ୍ୟୁଜ୍.com ୟୁଟ୍ୟୁବ୍ ଚ୍ୟାନେଲକୁ ଧନ୍ୟବାଦ ଦେବି। ଆଜି ଆମର ରାଶିଫଳ କାର୍ଯ୍ୟକ୍ରମ ପ୍ରଥମ ଦିନ ଆରମ୍ଭ ହେଉଛି। ମୋତେ ଡାକି ଏ ଜାଗାରେ ବସେଇଛନ୍ତି। ଜ୍ୟୋତିଷ କାର୍ଯ୍ୟକ୍ରମ ଆପଣମାନଙ୍କର ଅସୁବିଧା ସୁବିଧା ସବୁ ଆପଣ ଜାଣିବା ପାଇଁ ଯେଉଁ ଉଦ୍ୟମଟି କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆପଣମାନଙ୍କୁ ମୋ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ବିଶେଷ ଅନୁରୋଧ ଯେ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତାହେଲେ ପ୍ରଥମର ଆଜିର ରାଶି ହେଲା ମେଷ ରାଶି। ମେଷ ରାଶିର ସପ୍ତାହକର ଫଳ ଆପଣ ନିଜେ ଶୁଣି ନିଅନ୍ତୁ ଏବଂ ସପ୍ତାହ ସାରା ଆକୁ ମାନନ୍ତୁ ଏବଂ ଯେଉଁ ସିଷ୍ଟମରେ କୁହାହେଉଛି ସେଇଟା ପାଳନ କରନ୍ତୁ। କେତେ ସତ ହେଉଛି, କେତେ ମିଛ ହେଉଛି, ଆପଣ ସବୁ ଜାଣିପାରିବେ। ପ୍ରଥମେ ମେଷ ରାଶି, ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ସୋମବାର, ମଙ୍ଗଳବାର ଏ ଦିନରେ ଟିକେ ବିରକ୍ତି ମନରେ ଆସିପାରେ। ବୁଧ, ଗୁରୁ, ଶୁକ୍ର ଏ ବାରରେ ଆପଣଙ୍କର ବ୍ୟବସାୟିକ ଉନ୍ନତି ହେବ। ଶନିବାର, ରବିବାର ଦୂରଯାତ୍ରା ଗମନ କରିପାରନ୍ତି। ଏ ସପ୍ତାହରେ ଘରେ ଆଂଶିକ ହିସାବରେ କଳହ ଦେଖା ଦେଇପାରେ। ସେଥିପାଇଁ ଏସବୁ ମୁକ୍ତି ପାଇଁ ଆପଣଙ୍କ ପାଇଁ ଏ ସପ୍ତାହରେ ଏକମାତ୍ର ମନ୍ତ୍ର ଓಂ ନମୋ ଶିବାୟ ନମୋ ନମଃ, ଓಂ ସଚିଦାନନ୍ଦାୟ ନମୋ ନମଃ, ଓಂ ସଦ୍ଗୁରୁନାଥାୟ ନମୋ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଏ ସପ୍ତାହରେ ଆପଣ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରିବେ। ଆପରେ ଆମର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଏ ସପ୍ତାହଟି ମଧ୍ୟମ ଧରଣର ରହିବ। ସୋମବାର, ମଙ୍ଗଳବାର ଯାତ୍ରାରେ କିଛି ବାଧାବିଘ୍ନ ସୃଷ୍ଟି ହେବ। ବୁଧ, ଗୁରୁ, ଶୁକ୍ର ଅର୍ଥପ୍ରାପ୍ତିର ଯୋଗ ଦେଖାଉଛି। ଶୁକ୍ର, ଶନି, ରବି ବ୍ୟବସାୟିକ, ରାଜନୈତିକ ଏସବୁଥିରେ ମଧ୍ୟମ ଧରଣର ଦିନଟି କଟିବ। ତେଣୁକରି ଏ ସପ୍ତାହରେ ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରନ୍ତୁ ଏବଂ ଓଁ ଶ୍ରୀଂ ଏହି ମନ୍ତ୍ରକୁ ସପ୍ତାହ ସାରା ଜପ କରନ୍ତୁ। ଆପଣ ନିଶ୍ଚିତ ଏ ସପ୍ତାହରେ ଶୁଭ ଫଳ ପାଇବେ। ଯାନବାହନ ଚଲେଇଲା ବେଳେ ଟିକିଏ ଧ୍ୟାନ ଦେବେ, କାରଣ ଏ ସପ୍ତାହରେ ଆପଣଙ୍କର ଯାନବାହନର ଦୁର୍ଘଟଣା 80%ରୁ ଅଧିକା ଦେଖାଉଛି। ତେଣୁକରି ଆପଣ ତାକୁ ଯଦି ଜଗିକି ଚଳିବେ, ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ନମ୍ବର ହେଲା 7। ବର୍ତ୍ତମାନ ଆମେ ଜାଣିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କର ଏ ସପ୍ତାହର ଶୁଭ ଫଳ ମଧ୍ୟମ ଧରଣର ଅଟେ। ରାଜନୀତି, ବ୍ୟବସାୟ, ଘର ଭିତରେ ଉନ୍ନତିର ପରିଲକ୍ଷିତ ହୋଇପାରିବ ନାହିଁ। ତେଣୁକରି ତୁମେ ମା ଲକ୍ଷ୍ମୀଙ୍କୁ ଧ୍ୟାନ କର। ବୁଧବାର, ଶୁକ୍ରବାର ଯଦି କୌଣସି କାମରେ ତୁମେ ଯାଉଛ, ପ୍ରଥମେ ପିତାମାତାଙ୍କର ଆଶୀର୍ବାଦ ନେଇକି ଯାଅ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ରାଜନୀତି, ବ୍ୟବସାୟ ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟମ ଧରଣର ଅଟେ। ବର୍ତ୍ତମାନ ଆମେ ଜାଣିବା ଏ ସପ୍ତାହର ଅତ୍ୟନ୍ତ ଶୁଭଦାୟକ ସମୟ ଦେଇ ଗତି କରିବ। ଯେମିତି ଦେବଦର୍ଶନ, ଘରଠାରୁ ଦୂର ଯାତ୍ରା କରିବା ଏବଂ ବାହାର ଘର ଛାଡ଼ି ବାହାରକୁ ଯିବା, ବୁଲାବୁଲି କରିବା ଏବଂ ରାଜନୀତିରେ ଅଧିକା ଉନ୍ନତି କରିବା ଏ ସପ୍ତାହରେ ଅତ୍ୟନ୍ତ ଭଲ ଅଛି। ସୋମବାର, ମଙ୍ଗଳବାର ଖାଦ୍ୟପେୟ ଯୋଗୁଁ ଶାରୀରିକର କିଛି ଅସୁବିଧା ଦେଖାଦେଲେ ବି ଏତେ ସିରିୟସ୍ ନୁହଁ, କିନ୍ତୁ ବ୍ୟକ୍ତିଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଉତ୍ତମ ସମୟ ଗତି କରୁଛି। ଏ ସମୟରେ ଯଦି ଆପଣ ଶୁକ୍ରବାର ଦିନ ଯେକୌଣସି ବ୍ୟବସାୟ ଏ ସପ୍ତାହରେ ଆରମ୍ଭ କରିବେ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ପରିବାରରେ ପିଲା ଛୁଆଙ୍କର ଦେହ ପାକୁ ଟିକେ ନଜର ଦିଅନ୍ତୁ। ବର୍ତ୍ତମାନ ଆମେ ଜାଣିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କର ଏ ସପ୍ତାହଟି ଅତ୍ୟନ୍ତ ଶୁଭ ଫଳ। ଯାନବାହନ କିଣିବାର ସୁଯୋଗ ଦେଖାଉଛି। ବୁଧବାର, ଗୁରୁବାର, ଶୁକ୍ରବାର ଏ ତିନୋଟି ବାରରେ ଅର୍ଥର ଭଲ ଉନ୍ନତି, ବ୍ୟବସାୟୀକରଣ ଦେଖାଦେବ। ଶନିବାର, ରବିବାର ଆପଣ ପ୍ରିୟ ବନ୍ଧୁମାନଙ୍କର ସହିତ ଦେଖା ସାକ୍ଷାତ ହୋଇପାରେ ବୋଲି ଆଜି ଜଣାପଡ଼ୁଛି। ବର୍ତ୍ତମାନ କନ୍ୟା ରାଶି। କନ୍ୟା ରାଶିର ଅତ୍ୟନ୍ତ ଚିନ୍ତାଦାୟକ ପରିସ୍ଥିତି ଏ ସପ୍ତାହ ସାରା ରହିବ।
ସୋମବାର, ମଙ୍ଗଳବାର, ବୁଧବାର ଏ 3 ଦିନରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ବୁଧ, ଶୁକ୍ର, ରବି ଏହି 3ଟି ଦିନରେ ତୁମର ମଧ୍ୟମ ଧରଣର ବ୍ୟବସାୟ ଚାଲିବ। ବିଦ୍ୟାର୍ଥୀମାନେ ଇଣ୍ଟରଭ୍ୟୁରେ ସଫଳତା ପାଇପାରିବେ। ସେଥିପାଇଁ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ମନ୍ତ୍ର ଜପ କରନ୍ତୁ। ଏ ସପ୍ତାହରେ ପାରିବାରିକ ପିତାମାତାଙ୍କର ଶରୀର ଅସୁସ୍ଥତା ରହିବା ଯୋଗୁଁ କନ୍ୟା ରାଶି ବ୍ୟକ୍ତିମାନେ ମନ ଅସ୍ଥିର ରହିବ। ତେଣୁକରି ପ୍ରତ୍ୟେକ ଦିନ ଯଦି କନ୍ୟା ରାଶି ବ୍ୟକ୍ତି ସନ୍ଧ୍ୟାବେଳେ ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ପ୍ରଦାନ କରିବେ, ତାହେଲେ ଏ ସପ୍ତାହରେ ତାଙ୍କର ଯେଉଁ ବାଧାବିଘ୍ନ ଏସବୁ ରହିଛି ସେ ସେଥିରୁ ମୁକ୍ତି ଲାଭ ପାଇପାରିବେ। ବର୍ତ୍ତମାନ ତୁଳା ରାଶି। ତୁଳା ରାଶି ଏ ସପ୍ତାହର ଅତ୍ୟନ୍ତ ଶୁଭଦାୟକ ସମୟ ଦେଇ ଗତି କରିବ। ଯେମିତି ଦେବଦର୍ଶନ, ଘରଠାରୁ ଦୂର ଯାତ୍ରା କରିବା ଏବଂ ବାହାର ଘର ଛାଡ଼ି ବାହାରକୁ ଯିବା, ବୁଲାବୁଲି କରିବା ଏବଂ ରାଜନୀତିରେ ଅଧିକା ଉନ୍ନତି କରିବା ତୁଳା ରାଶିର ଏ ସପ୍ତାହରେ ଅତ୍ୟନ୍ତ ଭଲ ଅଛି। ସୋମବାର, ମଙ୍ଗଳବାର ଖାଦ୍ୟପେୟ ଯୋଗୁଁ ଶାରୀରିକର କିଛି ଅସୁବିଧା ଦେଖାଦେଲେ ବି ଏତେ ସିରିୟସ୍ ନୁହଁ, କିନ୍ତୁ ତୁଳା ରାଶିଙ୍କ ବ୍ୟକ୍ତିଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଉତ୍ତମ ସମୟ ଗତି କରୁଛି। ଏ ସମୟରେ ଯଦି ଆପଣ ଶୁକ୍ରବାର ଦିନ ଯେକୌଣସି ବ୍ୟବସାୟ ଏ ସପ୍ତାହରେ ଆରମ୍ଭ କରିବେ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ପରିବାରରେ ପିଲା ଛୁଆଙ୍କର ଦେହ ପାକୁ ଟିକେ ନଜର ଦିଅନ୍ତୁ। ବର୍ତ୍ତମାନ ଆମେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ଏ ସପ୍ତାହଟି ଅତ୍ୟନ୍ତ ଶୁଭଦାୟକ କଟିବ। ସୋମବାର, ମଙ୍ଗଳବାର ସ୍ତ୍ରୀଙ୍କର କିମ୍ବା ମାଙ୍କର ତରଫରୁ କିଛି ଶୁଭାଶୁଭ ଖବର ଆପଣ ପାଇବେ। ବ୍ୟବସାୟ ମଧ୍ୟମ ଧରଣର ରହିବ। ନୂତନ ଯାନବାହନ କିଣାକିଣିର ସୁଯୋଗ ରହିଛି। ସାଙ୍ଗସାଥିଙ୍କ ଠାରୁ ଟିକିଏ ଯଦି ଆପଣ ଏ ସପ୍ତାହରେ ଦୂରେଇକି ରହିବେ, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ। ଚାକିରି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ ଯଦି ନୂତନ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ସପ୍ତାହର ଶୁକ୍ରବାର ଦିନ କିମ୍ବା ରବିବାର ଦିନ ଆପଣ ଆରମ୍ଭ ଯଦି କରିବେ, ତାହେଲେ ଜୀବନରେ ଦେଖିବେ ଆଗକୁ ସେଇ ବ୍ୟବସାୟ ଅତ୍ୟନ୍ତ ଆପଣଙ୍କୁ ଆରାମଦାୟକ ଦେଇଛି ଏବଂ ଅର୍ଥନୀତିରେ ଉନ୍ନତି କରେଇ ଦେଇଛି ବୋଲି ଜାଣିପାରିବେ। ବିଛାରାଶି ବ୍ୟକ୍ତିମାନେ ଏ ସପ୍ତାହରେ ଝଗଡ଼ା ଝାଣ୍ଟି, ମଦ୍ୟପାନଠୁ ଦୂରେଇକି ରୁହନ୍ତୁ। ଏ ସପ୍ତାହଟା ଆପଣଙ୍କ ପାଇଁ ଏତେ ଭଲ, ଜାଣିଶୁଣି ସମୟକୁ ନଷ୍ଟ କରିବା ଉଚିତ ନୁହଁ। ଆପଣଙ୍କ ପାଇଁ ଶନିଦେବଙ୍କର ଓଁ ସଂ ଶନିଶ୍ଚରାୟ ନମଃ 108 ଥର କେବଳ ଶନିବାର ଦିନ ଆପଣ ଜପନ୍ତୁ ଏବଂ ବ୍ୟବସାୟ ଶୁକ୍ରବାର କିମ୍ବା ରବିବାର ଦିନ ଆରମ୍ଭ କରନ୍ତୁ। ଦେଖିବେ ଏ ସପ୍ତାହଟି ଆପଣଙ୍କର କେତେ ମଙ୍ଗଳଦାୟକରେ କଟୁଛି। ବର୍ତ୍ତମାନ ଆମେ ଜାଣିବା ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କର ଏ ସପ୍ତାହଟି ସମାନ ଅଟେ, 50-50, ନା ଭଲ ନା ଖରାପ, ମିଡ଼ିୟମ ଟାଇପ୍ର। ସୋମବାର, ମଙ୍ଗଳବାର, ବୁଧବାର ନିଜ ଶାରୀରିକର କିଛି ଚିନ୍ତା, ଖାଦ୍ୟପେୟ ଜନିତ ଚିନ୍ତା ଏ ଦେଖାଦେବ। ବୁଧବାର, ଶୁକ୍ରବାର, ରବିବାର ଘରକୁ ଅତିଥି ଆସିପାରନ୍ତି। ଶୁକ୍ରବାର, ଶନିବାର, ରବିବାର ଏ 3 ଦିନରେ ଆପଣ ଗାଈକୁ ଘାସ ଖୁଆନ୍ତୁ, ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କର ଶରୀର ଯେଉଁ ଅସୁବିଧା ବି ଦେଖାଉଛି ସେସବୁ କମିଯିବ। ସପ୍ତାହରେ ମଙ୍ଗଳବାର, ବୁଧବାର, ଗୁରୁବାର ଏ 3ଟି ଦିନରେ ଯଦି କିଛି କିଣାକିଣି କରିବାକୁ ଚାହୁଁଛନ୍ତି, ତାହେଲେ ଜଗନ୍ନାଥଙ୍କ ନାଁ ନେଇ, ସର୍ବମଙ୍ଗଳ ଜଗନ୍ନାଥ ନାଁ ନେଇକି କରିବେ, ତାହେଲେ ଆପଣ ଶୁଭ ଫଳ ପ୍ରାପ୍ତି ପାଇବେ। ମକର ରାଶି। ମକର ରାଶି ବ୍ୟକ୍ତିମାନେ ଏ ସପ୍ତାହରେ ଆପଣ ନୂତନ କାର୍ଯ୍ୟକଳାପରେ ଉନ୍ନତି ଆସିବ। ଆପଣଙ୍କୁ ସଦୁପଯୋଗ କରିବାର ଅଛି। ନୂଆ ନୂଆ କାମ ମାନେ ଆପଣମାନଙ୍କ ପାଖକୁ ଆସିବ। ସେଇ ସବୁ କାର୍ଯ୍ୟରେ ଆପଣ ମନ ଦେଲେ ଏ ସପ୍ତାହ ସାରା ସୋମବାର, ମଙ୍ଗଳବାର, ବୁଧବାର ଏ 3ଟି ଦିନରେ ନୂତନ କାମ ଆରମ୍ଭ କରିବା ପାଇଁ ଏଇଟା ସବୁଠୁ ବେଷ୍ଟ ସମୟ। ଶେଷରେ କୁମ୍ଭ ରାଶି। କୁମ୍ଭ ରାଶି ଏହି ସପ୍ତାହଟି ଅତ୍ୟନ୍ତ ଉତ୍ତମ। ଯାନବାହନ କିଣିବା କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଉନ୍ନତି ହେବ। ଅନେକ ଦିନର ଯେଉଁ ଚେଷ୍ଟା ଥିଲା, ଲୋକ କରେଇ ଦେଉନଥିଲେ, ଶତ୍ରୁ ଭୟ ଥିଲା, ସେ ସବୁ ଚାଲିଯିବ। ସବୁ ପ୍ରକାର ସୁବିଧା ତୁମ ପାଖରେ ଆସିକି ପହଞ୍ଚିଯିବ। ଅନେକ ଦିନର ଯେଉଁ କାର୍ଯ୍ୟ କରିକି ବିଫଳତା ମିଳୁଥିଲା, ସଫଳତା ପାଇପାରୁନଥିଲେ, ଏଥିରେ ନିଶ୍ଚିତ ସଫଳତା ମିଳିବ। ଏ ସପ୍ତାହଟି ଆପଣଙ୍କ ଜୀବନର ଅତ୍ୟନ୍ତ ଉତ୍ତମଦାୟକ ଅଟେ। ପାରିବାରିକ, ସାଂସାରିକ, ବ୍ୟବସାୟିକ ସବୁ ଦିଗରୁ ଉତ୍ତମ ଅଟେ। ଶେଷରେ ଆମେ ଲାଷ୍ଟ ଜାଣିବା ମୀନ ରାଶି।
ମୀନ ରାଶି ସମୟ ଏ ସପ୍ତାହଟା ଭଲ ନାହିଁ, 70% ଖରାପ, ଟର୍ଚର ଲାଇଫ୍, ଶାରୀରିକ ଯନ୍ତ୍ରଣା, ସାଙ୍ଗସାଥିମାନେ ଧୋକା ଦେବେ, କେଉଁ ଗୋଟେ ଜାଗାରେ ବସିପାରିବେନି, ଅସ୍ଥିର ମନ ରହିବ। ତେଣୁ ଆପଣ ଏ ସପ୍ତାହର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଏ ଚାରୋଟି ବାରକୁ ଛାଡ଼ି ଶୁକ୍ରବାର, ଶନିବାର, ରବିବାରରେ ଯେକୌଣସି କାର୍ଯ୍ୟକଳାପ ଆପଣ କରିବେ, ଏ ସପ୍ତାହଟି ଆପଣଙ୍କର ଅତ୍ୟନ୍ତ ଲାଭଦାୟକ ଘଟିବ। ପିତାମାତାଙ୍କର ସକାଳୁ ଉଠି ଆଶୀର୍ବାଦ ନିଅନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ। ଆପଣଙ୍କ ପାଇଁ ଶ୍ରେଷ୍ଠ ମନ୍ତ୍ର ହେଲା ଓଁ ଶ୍ରୀ ଲକ୍ଷ୍ମୀନାରାୟଣ ନମ। ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ସପ୍ତାହଟି ଆପଣଙ୍କର ଅତ୍ୟନ୍ତ ଶୁଭ, ସୁଖ, ଶାନ୍ତିରେ ଅତିବାହିତ ହେବ। ନମସ୍କାର।